ଚ୍ୟାନେଲକୁ। ମୋର ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, କମେଣ୍ଟରେ ବି ଭୁଲ କେଉଁଠି ଅଛି ଜଣାନ୍ତୁ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ପ୍ରତ୍ୟାଶା ଏବେ ଉଠିଗଲେଣି। ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ। ପ୍ରତ୍ୟାଶା ଏବେ ଉଠିଗଲେଣି। ଆଜି ଯେହେତୁ ସଣ୍ଡେ, ଆଜି ସ୍କୁଲ ନାହିଁ, କିନ୍ତୁ ସେ ଗୀତ କ୍ଲାସ୍ ଶିଖିବାକୁ ଯାଏ। କିନ୍ତୁ ବର୍ଷା ହେଉଛି ବହୁତ ଜୋରେ ବାହାରେ, ତ ସେଥିପାଇଁ ସେ ଆଜି ଯାଇପାରିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦିନଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ଘାଣ୍ଟ, ଘାଣ୍ଟରେ ସବୁ ପରିବା ମିଶିକି ଘାଣ୍ଟ ହୁଏ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଘାଣ୍ଟ କେମିତି ହୁଏ। ଚାଲନ୍ତୁ ଦେଖିବା।
ଘାଣ୍ଟ ପାଇଁ କ'ଣ କ'ଣ ସବୁ ଥୁଆ ହେଇଛି ଦେଖନ୍ତୁ। ଗଜା ମୁଗ, ମଟର ଆଉ ସୋଲା ବୁଟ, ଇଏ ହେଲା ଦେଶୀ ବୁଟ, ସବୁ ପଡ଼ିକି ଘାଣ୍ଟ ହେବ। ପରିବା କ'ଣ ପଡ଼ିବ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
କହିଥିଲି ଘାଣ୍ଟ ପାଇଁ କ'ଣ କ'ଣ ପରିବା ପ୍ରସ୍ତୁତ ହେଇକି ଥୁଆ ହେଇଛି ଦେଖନ୍ତୁ। ସାରୁ, ବିନି ଆଉ ଶିମ୍ବ, ବାଇଗଣ, ପୋଟଳ, କଦଳୀ, ଆଳୁ, କାଙ୍କଣ, କାକୁଡ଼ି ବି ପଡ଼େ ସେଥିରେ, ଜହ୍ନି, କଖାରୁ, ମାଟି ଆଳୁ, ପାଣି କଖାରୁ, ତାପରେ ଭଣ୍ଡା ଓ ଟମାଟୋ, ଏଇସବୁ ପଡ଼ିକି ଘାଣ୍ଟ ତିଆରି ହେବ। ଆପଣମାନଙ୍କୁ ଆପରେ ମୁଁ ଦେଖାଉଛି ଘାଣ୍ଟ କେମିତି ହେଉଛି।
ଫ୍ରେଣ୍ଡ, ଘାଣ୍ଟ ପାଇଁ ଆମର ଚୁଙ୍ଗୁଡ଼ି ଆସିଗଲାଣି। ଚୁଙ୍ଗୁଡ଼ି ଏବେ ବଛା ହେଉଛି। ଚୁଙ୍ଗୁଡ଼ି ବାଛୁଛନ୍ତି ବୋଉ, ବାଛୁଛନ୍ତି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଘାଣ୍ଟରେ ପଡ଼ିକି ଆଜି ହେବ ଘାଣ୍ଟ। ଚୁଙ୍ଗୁଡ଼ି ମସ୍ତ ଲାଗିବ, ଦେଖିବେ।
ଫ୍ରେଣ୍ଡ, ଘାଣ୍ଟ ଏବେ ପୁରା ରେଡ଼ି। ତାପରେ କେମିତି ଚୁଙ୍ଗୁଡ଼ି ଭାସୁଛି ଦେଖ, ତାକୁ କରିଛନ୍ତି ମୋ ଶାଶୁ। ତ ଯାହା ଘରେ ବି ଘାଣ୍ଟ ହେଇଛି ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ କାହା କାହା ଘରେ ଘାଣ୍ଟ ହେଇଛି। ଘାଣ୍ଟ ଖାଇଲା ପରେ ମୁଁ କହିବି କେମିତି ହେଇଛି, କ'ଣ ହେଇଛି। କହିଥିଲି ନା ଘାଣ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଘାଣ୍ଟ ହେଇସାରିଲା ପରେ ଦେଖେଇଲି। ଏବେ ଦେଖନ୍ତୁ ଆମେ ଖାଇବା ପାଇଁ ବାଢ଼ିଛୁ। ଦେଖନ୍ତୁ ହେଇଛି ଘାଣ୍ଟ। ଏଇଟା ହେଲା ଘାଣ୍ଟ, ଏଇଟା ହେଲା ଚୁଙ୍ଗୁଡ଼ି ଭଜା ଟିକେ ଆଣିଛୁ, ତାପରେ ଭାତ ଆଣିଛୁ। ଏଠି ବୋଉ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ ମୋ ଝିଅ ବସିଛି ଖାଇବା ପାଇଁ। ଆମେମାନେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି ହେଇଛି ଘାଣ୍ଟ।
ଦିନ ଯାକ ତ ଆପଣଙ୍କୁ ସବୁ ଦେଖେଇଦେଲି। ଏବେ ଗୁଡୁଲି କ'ଣ କରୁଛନ୍ତି ଦେଖନ୍ତୁ। ଗୁଡୁଲି ତା ମାଆକୁ ଗୀତ ଶୁଣାଉଛନ୍ତି ଆଉ ତାଙ୍କ ମା ଗୀତ ଶୁଣୁଛନ୍ତି, ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ଗୁଡୁଲିଙ୍କର ଗୀତ ଟିକେ ଶୁଣିବା ଆମେ।
ଥିଲେ ସେଠି ଯେତେ ଦେଖଣାହାରି, ଗୀତ ନାଚ ଗୀତ ନାଚ ଦେଖି ମାରିଲେ ତାଳି।
ହଉ, ଏବେ ଗୁଡୁଲିଙ୍କ ଗୀତ ତାଙ୍କ ମା ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଜି ରାତି ପାଇଁ କ'ଣ କରିଛି। ଦେଖନ୍ତୁ, ମୋ ବୋଉ ପଠେଇଛି ଘାଣ୍ଟ, ତାଙ୍କ ଘରୁ ପଠେଇଛି। ଆଉ ମୁଁ ଏଠି ରୁଟି କରିକି ରଖିଛି। ଦେଖନ୍ତୁ, ଦେଖନ୍ତୁ, ରୁଟି କରିକି ରଖିଛି। ରୁଟି ଆଉ ଘାଣ୍ଟ ଆଜି ହେବ, ରାତିରେ ଆମର ଖିଆ ହେବ। ଆଉ ଚୁଙ୍ଗୁଡ଼ି ଭଜା ବି ଅଛି, ଚୁଙ୍ଗୁଡ଼ି ଭଜା ବି ଖିଆ ହେବ। ମୁଁ ଆପଣମାନଙ୍କୁ ଦେଖେଇଲି ଦିନ ଯାକ ମୁଁ ଆଜି ଯାହା ଯାହା ବି କରିଛି ସବୁ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓରେ କିଛି ବି କମ୍ ରହିଯାଇଛି, କିଛି ବି ଭୁଲ ରହିଯାଇଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ମୁଁ ଏତିକି କହିକି ରହୁଛି, ଧନ୍ୟବାଦ।